ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଚନ୍ଦନ ଯାତ୍ରା ପ୍ରସ୍ତୁତି ବୈଠକ। ଆୟୋଜିତ ବୈଠକରେ ଶାନ୍ତି ଶୃଙ୍ଖଳାର ସହିତ ଚନ୍ଦନ ଯାତ୍ରା ସମାପନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବାରୁ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯିବ। ଶୃଙ୍ଖଳିତ ନୀତି ସହିତ ଚନ୍ଦନ ଯାତ୍ରା ଆୟୋଜନ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଏସ୍ପି, ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଓ ବିଭାଗୀୟ ଅଧିକାରୀ ସାମିଲ ହୋଇଥିଲେ।
ଫାଇନାଲ କୋଅର୍ଡିନେସନ ମିଟିଂ ଆମେ କରିଥିଲୁ ଚନ୍ଦନ ଯାତ୍ରା और ରଥ ଖୋଲା ନିର୍ମାଣ କାମକୁ ନେଇକରିକେ। 3 ତାରିଖରୁ जो ଚନ୍ଦନ ଯାତ୍ରା ଆରମ୍ଭ ହେଉଛି और ରଥ ଖୋଲା କାମ ବି ଆମର ଅକ୍ଷୟ ତୃତୀୟ ଦିନ ଆରମ୍ଭ ହେଉଛି, ତା ପାଇଁ ସବୁ ପ୍ରିପାରେସନ୍ କରାହେଇଛି। ଖରା ପାଇଁ ଯେହେତୁ ସେ ସମୟରେ ବର୍ତ୍ତମାନ ହିଟ୍ ୱେଭ୍ ସିଚୁଏସନ୍ କଣ୍ଟିନ୍ୟୁ କରୁଛି, ସଫିସିଏଣ୍ଟ ୱାଟର ସ୍ପ୍ରିଙ୍କଲିଂ और ପିଇବା ପାଣି ବ୍ୟବସ୍ଥା, ORS ବ୍ୟବସ୍ଥା और हमारा जो ଗ୍ରାଣ୍ଡ ରୋଡ଼ରେ जो ପୁଲିସ और ଟ୍ରାଫିକ୍ ବ୍ୟବସ୍ଥା, ସିମିଲାରଲି ନରେନ୍ଦ୍ର ପୁଷ୍କରିଣୀରେ ଲୋକମାନଙ୍କର ପାଇଁ ଦେଖିବା ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା, ସବୁ ଜିନିଷ ଉପରେ ଡିଟେଲ ଡିସ୍କସନ୍ ହେଇଛି।